King Kohli is back. 1020 ଦିନ ପରେ କୋହଲି ଖେଳିଲେ ବିରାଟ ଇନିଂସ, ହାସଲ କଲେ 71ତମ ଅନ୍ତର୍ଜାତୀୟ ଶତକ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ ଶତକ ହାସଲ କରିଛନ୍ତି। ଦୀର୍ଘ ଦିନରେ ଅନ୍ତରାଳ ପରେ ବିରାଟଙ୍କ ବ୍ୟାଟ୍ରୁ ଏହି ଶତକ ବାହାରିଛି। ଅନ୍ତର୍ଜାତୀୟ କ୍ରିକେଟରେ 70ରୁ 71ତମ ଶତକ ହାସଲ କରିବାକୁ ତାଙ୍କୁ 1020 ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ଅନ୍ତର୍ଜାତୀୟ ଟି-20ରେ ଏହା ତାଙ୍କ ଯଦିଓ ପ୍ରଥମ ଶତକ, କିନ୍ତୁ ବିରାଟଙ୍କ ବ୍ୟାଟ୍ରୁ ଏହା ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 71ତମ ଶତକ। ଏହା ପୂର୍ବରୁ ଶେଷ ଥର 2019 ନଭେମ୍ବର 23 ତାରିଖରେ ବାଂଲାଦେଶ ବିପକ୍ଷରେ ପିଙ୍କ ବଲ୍ ଟେଷ୍ଟରେ ବିରାଟ କୋହଲି ଶତକ ହାସଲ କରିଥିଲେ। ଗୁରୁବାର ଆଫଗାନିସ୍ତାନ ବିପକ୍ଷ ମୁକାବିଲାରେ ବିରାଟ କୋହଲି 53 ବଲ୍ରେ 11 ଚୌକା ଏବଂ 4 ଛକା ସାହାଯ୍ୟରେ ନିଜର ଶତକ ପୂରଣ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 188.68 ଥିଲା। ଆଫଗାନିସ୍ତାନ ବିପକ୍ଷରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିବାରେ ବିରାଟ କୋହଲି ପ୍ରଥମ ଖେଳାଳି। ଏହା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଇଂଲଣ୍ଡ ଖେଳାଳି କୁଲ ରାଇଟ୍ ସର୍ବାଧିକ ବ୍ୟକ୍ତିଗତ ରନ୍ କରିଥିଲେ। ସେ 99 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ବିରାଟ କୋହଲି ଆଜିର ମ୍ୟାଚ୍ରେ 61 ବଲ୍ରୁ 122 ରନ୍ କରିଛନ୍ତି। ଏହା ସହ ଭାରତ ପାଇଁ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଅଧିକ ବ୍ୟକ୍ତିଗତ ରନ୍ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି।